ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସେ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ
ଅଛି ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ
ସାମ୍ନାରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟ
7 ମାସ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ। ପୂର୍ବରୁ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ
ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଚିକି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ।
ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି।
ଏମିତି କିଛି ନାହିଁ, କିଛି ନାହିଁ।
ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କର ପରାମର୍ଶ କ'ଣ ଜାଣିବା।
ପାଠଶାଠ ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି। ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା
ଅଛି ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ
କି ଏଖନ ଝନେ ଖାଇଲେ ଆଉ ଝନେ ଖାଇବି କହିକିଲା କହୁଛନ୍। ଚିକି ଉଷ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ପଢୁଛି।
କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ,
ଖାଇବା ପିଇବା କରୁଛନ୍ତି, ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି
କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି।
ଏଖନ ଝନେ ଖାଇଲେ ଆଉ ଝନେ ଖାଇବି କହିକିଲା କହୁଛନ୍। ଚିକି ଉଷ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା।
ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲା କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଏ ବାବଦ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା।
ପଢୁଛି, ଲେଖି ବି ପାରୁଛି, କାଁ କାଇଜେ ବି କହି ବି ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା
ଏତେ ଚିଡ଼ଚିଡ଼ ବି ହେଉନାହାନ୍ତି, ଠିକ୍ ସେ ଖେଳା ବୁଲା କରୁଛନ୍ତି।
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା କାକସନ୍ ଯେ ଓଜନ ବି ବଢୁଛି ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖନ ଝନେ ଖାଇଲେ ଆଉ ଝନେ
ଅଭ୍ୟାସକୁ ଆଣିବେ ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି ସବୁ
ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର
ଚାଲିଛି ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ
ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସୁରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ
ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନ ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଏକ ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ।
ପାରୁଛି।
ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ, ଶରୀରର ଓଜନ ବୃଦ୍ଧି ସହିତ। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ
ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ଏଇଟାକୁ ଅଙ୍ଗନବାଡ଼ି ଦିଦିମାନେ ସବୁ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସ
ସୁରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସିଏ
ଏହି ପୋଷଣ କାର୍ଯ୍ୟକ୍ରମ ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1 ଲକ୍ଷ
ଆଗ ଆମ ନନୀ ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। ଏଖନ ଝନେ ଖାଇଲେ ଆଉ ଝନେ ଖାଇବି କହିଥିଲା।
ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଭାଇ ଭଉଣୀ ଓ ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି। ବନ୍ଧୁଗଣ, ଉତ୍ତମ ପୋଷଣ। ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ, 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ହେଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ। ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି।
BSS market.
ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି।
ଶୀତଳପାଡ଼ା।
କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି।
ଶୀତଳପାଡ଼ା।
ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଭାଇ ଭଉଣୀ ଓ ଅଭିଭାବକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ। ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ। 2809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ
ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମାଆମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବେ। ପିଲାଙ୍କର ଯେ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା
ବେଲେ ଏଇଟା କାକୁସନ୍ ଯେ ଓଜନ ବି ବଢୁଛି ଆମ ନାନୀର। ଆଗୁ ଆମ ନାନୀ ଥୁକି ଦଉଥିଲା, ନାଇଁ ଖାଉଥିଲା ଚିନି ଉଷୋକେ। ଏଖିନ୍ ଜଣେ ଖାଇଲେ ଆଉ ଜଣେ ଖାଇବେ କହିକିନା କହୁଛନ୍। ଚିକି ଉଷ ଖାଇଲା।
ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ। 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି।
ଆଉ ମାଆମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବେ। ପିଲାଙ୍କର ଯେ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ ଯେଉଁ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ଦେହରେ ଆମେ ବ୍ୟବହାର କରୁଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ ବି1।
ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯେଉଁ ଓଜନ ଇନକ୍ରିଜ୍ କରିବାର ରହିଲେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂ
ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ
ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସୁରକ୍ଷା କରେ, ଯାହାଫଳରେ
ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା କିଛି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି।
ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ।
ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠଶାଠ ପଢ଼ିବା ପାଇଁ ବି ଚଡ଼ଚଡ଼ି ହେଉଥିଲା, ପାଠଶାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ।
କାମ ଦିଏ, ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି।
ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ। ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ।
ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ
ଅଙ୍ଗନବାଡ଼ି ଦିଦିମାନେ ସବୁ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବାକୁ।
ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020
କାମ ଦିଏ, ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ
ଆମର କିଡ଼ନୀ ଆଉ ଡ୍ୟାମେଜ୍ ହେଉନି, ଲିଭର ବି ଡ୍ୟାମେଜ୍ ହେଉନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସାଞ୍ଜ ଭଳିଆ କାମ ଦିଏ।
ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଭକମାନେ ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇବାରେ ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ
କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପେଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍
ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ସେ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେଉନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସାଞ୍ଜ ଭଳିଆ କାମ ଦିଏ, ତାକୁ ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟ
ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେ ସ୍ପିରୁଲିନା କିଛି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ି।
ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ
ଓଜନ ଇନକ୍ରିଜ୍ କରିବାର ବେଳେ କିମ୍ବା ହାଇଟ୍ ଯେଉଁ ଇନକ୍ରିଜ୍ ହେଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପେଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯେଉଁ ଆମେ ମାଲ ନ୍ୟୁଟ୍ରିସନକୁ କମ୍ କରିବା।